ସୁବର୍ଣ୍ଣପୁର ସହରରେ ଥିବା ବିଜୁ ପଟ୍ଟନାୟକ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ କଳାବ୍ୟାଚ ପିନ୍ଧି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯାହାକି ମହାବିଦ୍ୟାଳୟରେ କାର୍ଯ୍ୟରତ କର୍ମଚାରୀମାନେ ପରିଚାଳନା ପରିଷଦ ପକ୍ଷରୁ ଅତି ସ୍ୱଳ୍ପ ଦରମାରେ କାର୍ଯ୍ୟ କରୁଛନ୍ତି। ଏପରିକି ଗତ 4 ବର୍ଷ ହେଲା କର୍ମଚାରୀଙ୍କ ମାସିକ ଦରମା ମହାବିଦ୍ୟାଳୟ କର୍ତ୍ତୃପକ୍ଷ ବୃଦ୍ଧି କରିନାହାନ୍ତି। ତେଣୁ ଦରମା ବୃଦ୍ଧି କରିବା ପାଇଁ କର୍ମଚାରୀମାନେ ଅନେକବାର ମହାବିଦ୍ୟାଳୟର ସଭାପତି ତଥା ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ଓ ମହାବିଦ୍ୟାଳୟର ଅଧ୍ୟକ୍ଷାଙ୍କୁ ଲିଖିତ ଭାବେ ଅନୁରୋଧ କରିଥିଲେ। ହେଲେ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ତାହା ବିଚାର କରିବେ ବୋଲି ପ୍ରତିଶ୍ରୁତି ଦେଇ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା ଦେଖୁନ୍, 30 ବର୍ଷ ହେଲା କଲେଜ ବିଗିନିଂରୁ ମୁଇଁ ଚାକିରି କଲିନ, କିନ୍ତୁ ଦରମା ଏପର୍ଯ୍ୟନ୍ତ ତାମାନେ ବହୁତ କମ୍ ଦିଆଯାଉଛେ। ଏବେ ଦୀର୍ଘ ତାମାନେ 4 ବର୍ଷ ହେଇଗଲା, ଦରମା ଆମର ବଢ଼ବାର୍ ନାଇଁ କିଛି। ଆମେ ସେଟା ଅଭିଯୋଗ କରୁଛୁଁ। ସେଥିର୍ଲାଗି ବୋଲିକିରି ଆଜି ଆମେ ତାମାନେ ଅଭିଯୋଗ କଲୁ ଯେ ଆମର ଅଭିଯୋଗ କେହି ନାଇଁ ଶୁଣିଲେ। ଆମର ପ୍ରେସିଡେଣ୍ଟ ଏଡ଼ିଏମ୍କୁ ବି ଲେଖିକି ଦେଲୁ, ପ୍ରିନ୍ସିପାଲଙ୍କୁ ବି କହିଲୁ, ହଁ ହଁ ବୋଲୁଛନ୍, କିନ୍ତୁ ଏପର୍ଯ୍ୟନ୍ତ କିଛି ନାଇଁ କଲେ। ତେଣୁ ବାଧ୍ୟ ହେଇକିରି ଆମେ ଧାରଣାରେ ବସବାର୍ ଲାଗି ଯାଉଛୁ, ଲେଖିକି ଲିଖିତ ଅଭିଯୋଗ ଦେଇଛୁ। ଆଉ ସେଥିର୍ଲାଗି ବୋଲି ଆଜ୍ଞା ମୁଇଁ ଆଜି କଳାବେଶ, ଆମେ ସବୁ ଷ୍ଟାଫ୍ କଳାବେଶ ପିନ୍ଧି ଶାନ୍ତି ଶୃଙ୍ଖଳାର ସହିତ 3 ତାରିଖରୁ ଆମେ ସମସ୍ତେ ଆମ ଡ୍ୟୁଟି କରୁଛୁ। ଆମେ ଅପେକ୍ଷା କରୁଛୁ ତଥାପି ତାଙ୍କୁ ଯେ ଯଦି କିଛି ଆମର ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବେ, ତାହେଲେ ଆମେ ଧାରଣାରେ ନାଇଁ ବସୁ। ଆଉ ଯଦି ନାଇଁ କରିବେ, ତାହେଲେ ଆମେ ତାମାନେ ନିକଟ ଭବିଷ୍ୟତରେ ବହୁତ ଅଳ୍ପ ଦିନ ଭିତରେ ଆମେ ଧାରଣାରେ ବସୁ ଆଜ୍ଞା।
ତେବେ କର୍ମଚାରୀମାନେ ଶାନ୍ତି ଶୃଙ୍ଖଳାର ସହିତ କଳାବ୍ୟାଚ ପିନ୍ଧି ନିଜ ନିଜର ଦାୟିତ୍ୱ ସୁଚାରୁ ରୂପେ କରୁଥିବା ବେଳେ ଦାବି ପୂରଣ ନକଲେ ଆଗକୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହିତ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ମହାବିଦ୍ୟାଳୟର ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନଥିବାରୁ ସଭାପତିଙ୍କ ଅନୁମୋଦନ ଓ ନିର୍ଦ୍ଦେଶ କ୍ରମେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କଲେଜ ଅଧ୍ୟକ୍ଷା ପ୍ରକାଶ କରିଛନ୍ତି।
ଦେଖୁନ୍, ଏଇଟା ହେଉଛି ଗୋଟେ ଆମର ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ। ଆମର ଏଠି ଗୋଟେ ଗଭର୍ଣ୍ଣିଂ ବଡ଼ି ଅଛି। ମ୍ୟାଡ଼ାମ୍ ଯେନ୍ଟା ଆପଣ କୋଶ୍ଚିନ୍ କଲେ, ସେମାନେ ସେ ମେମୋରାଣ୍ଡମଟା ମୋତେ ବି ଦେଇଛନ୍ ତା ଦରମା ହାଇକ୍ ବିଷୟରେ, ଅନ୍ୟାନ୍ୟ ସମସ୍ୟା ବିଷୟରେ। କିନ୍ତୁ ଯେହେତୁ ଏଇଟା ଆମର ଗୋଟେ ଗଭର୍ଣ୍ଣିଂ ବଡ଼ି ଅଛନ୍, ୱାନ୍ ମ୍ୟାନ୍ ଯିବି ପ୍ରେସିଡେଣ୍ଟ ସାର୍ ଅଛନ୍, ଆମର ADM sir, ଆଉ ୱିଦାଉଟ୍ ଗଭର୍ଣ୍ଣିଂ ବଡ଼ିର କନସଲ୍ଟ ମାନେ ଇଏରେ ଏପ୍ରୁଭାଲରେ ମୁଁ କୌଣସି ଜିନିଷ କରିନେପାରେ। ଆଉ ଫାଇଲ୍ ଅଲରେଡ଼ି ଲାଗିଛି ସାର୍ଙ୍କ ପାଖରେ। ସାର୍ ବୋଧେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୋତେ ସମୟ ଦେଇ ନାଇଁ ପାରୁଥିବେ। ସମୟ ଦେଲେ ଏଇ ସମସ୍ୟାର ସମାଧାନ ଆମେ ନିଶ୍ଚୟ କରିବୁ, ଚେଷ୍ଟା କରୁଛୁ ଆମେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।